ନମସ୍କାର, ମୁଁ ଆପଣମାନଙ୍କର ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ସତରେ ଆଜି କାହିଁ ମୋର ମୋ ମା କଥା ବହୁତ ମନେ ପଡ଼ୁଛି। ମୁଁ ସବୁଦିନ ଲଭ୍ ଉପରେ କୁହେ, ଲଭ୍ ଟପିକ୍ ଆଣେ, ଲଭ୍ ଟିପ୍ସ ଦିଏ, ବଟ୍ ଆଜି କହୁଛି, ଆଜି ବି ଲଭ୍ ଉପରେ କହିବି, ଗୋଟେ ମାଆର ଭଲ ପାଇବା ଉପରେ କହିବି। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ। ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବ୍ଲାଇଣ୍ଡ ଲଭ୍ କାହାକୁ କହନ୍ତି ଆଉ ବ୍ଲାଇଣ୍ଡ ଲଭ୍ କିଏ କରିଥାଏ। ଫାର୍ଷ୍ଟ କଥା, ବ୍ଲାଇଣ୍ଡ ଲଭ୍ କାହାକୁ କହନ୍ତି, ବ୍ଲାଇଣ୍ଡ ଲଭ୍ କିଏ କରିଥାଏ? ଏ ଦୁନିଆରେ ନା ଯେତେ ବି ଯିଏ ଭଲ ପାଉ, ସମସ୍ତେ ସମସ୍ତଙ୍କ ଲଭରକୁ ୟା ତ ଗର୍ଲଫ୍ରେଣ୍ଡକୁ, ବୟଫ୍ରେଣ୍ଡକୁ କହନ୍ତି କି ମୁଁ ତୋତେ ବ୍ଲାଇଣ୍ଡଲି ଲଭ୍ କରେ, ମୁଁ ତୋତେ ବ୍ଲାଇଣ୍ଡଲି ଭଲ ପାଏ। ବଟ୍ ଏଇଟା ମିଛ କଥା। ବ୍ଲାଇଣ୍ଡ ଲଭ୍ କେବେ କେହି ଭଲ ପାଇପାରିବେନି। ବ୍ଲାଇଣ୍ଡଲି କେବଳ ଜଣେ ଭଲ ପାଏ ଏ ଦୁନିଆରେ। ସିଏ କେବଳ ତା ଛାତିରେ ହାତରେ କହିପାରେ କେବଳ ବ୍ଲାଇଣ୍ଡଲି ଲଭ୍ ମୁଁ କରେ, ସେ ହେଉଛି ମା। ମାଆକୁ ଛାଡ଼ିଲେ ଦୁନିଆରେ କେହି ନାହିଁ ଯିଏ କହେ ମୁଁ ବ୍ଲାଇଣ୍ଡଲି ଲଭ୍ କରେ। କାରଣ ଆଜିକାଲି ଲଭ୍ ଷ୍ଟୋରି ମୁଁ କହୁଛି, ସପୋଜ୍ ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ ତ କେତେ ଭଲ ପାଆନ୍ତି, ବହୁତ ସାରା ଭଲ ପାଉଛନ୍ତି, ତ ତା ବିଷୟରେ କିଏ ବି ଆସିକି ଆପଣ ପଦେ କହିଦେଲା କି ସେ ଏମିତି କି ସେମିତି ଏଇ କାମ କରୁଥିଲା ନା, ସେ ଜାଗାରେ ଆପଣ କ'ଣ କରନ୍ତି କହିଲ? ଝଗଡ଼ା କରିଦିଅନ୍ତି, ହୁଏତ ଆପଣ ଲଭ୍ ବ୍ରେକଅପ୍ କରିଦିଅନ୍ତି। ଏଇଟା କ'ଣ ବ୍ଲାଇଣ୍ଡଲି ଲଭ୍? ଯଦି ଆପଣ ତାକୁ ବ୍ଲାଇଣ୍ଡଲି ଲଭ୍ କରୁଥିଲେ, ତାହେଲେ ଝଗଡ଼ା ହେଲା କ'ଣ ପାଇଁ? ଅନ୍ଧ ପରିକା ତାକୁ ଭଲ ପାଉଥିଲେ ବା। ଏଠି କୋଶ୍ଚିନ୍ ଉଠୁଛି, ବ୍ଲାଇଣ୍ଡଲି ଲଭ୍ କ'ଣ? ଅନ୍ଧ ପରିକା ଭଲ ପାଇବା। ଯଦି ଆପଣ ତାକୁ ଅନ୍ଧ ପରିକା ଭଲ ପାଇଥାନ୍ତେ ନା, ତା କଥାରେ ଭାସି ଯାଇନଥାନ୍ତେ। ଆପଣ ପ୍ରଥମେ ଦେଖିଥାନ୍ତେ କାହିଁକି ସେ କହିଲା, କ'ଣ ପାଇଁ କହିଲା, ଫିର୍ ବି ସେ କଥା ବିଶ୍ୱାସ କରିନଥାନ୍ତେ। ବଟ୍ ଆପଣ ତା କଥା ବିଶ୍ୱାସ କଲେ, ଲଭ୍ରେ ବ୍ରେକଅପ୍ କରିଦେଲେ। ଏଇଟା କ'ଣ ଆପଣଙ୍କର ବ୍ଲାଇଣ୍ଡଲି ଲଭ୍ ଥିଲା କି? କେବେ ନାହିଁ। ବ୍ଲାଇଣ୍ଡ ଲଭ୍ କେବଳ ମା କରେ। ବ୍ଲାଇଣ୍ଡ ଲଭ୍ କ'ଣ? ଏଠି କୋଶ୍ଚିନ୍ ଉଠୁଛି, ବ୍ଲାଇଣ୍ଡ ଲଭ୍ କ'ଣ? ଦେଖନ୍ତୁ ଗୋଟେ କଥା, ଗୋଟେ ମା ତା ଯେତେବେଳେ ପ୍ରେଗନେଣ୍ଟ ଥାଏ, ତା ପେଟ ଭିତରେ ଯେଉଁ ସନ୍ତାନ ଥାଏ, ସେ ମା ଜାଣିନି ସେଇଟା ପୁଅ କି ଝିଅ କି କ'ଣ, ସେ ମା ଜାଣିନି। ବଟ୍ ଯେତେବେଳେ ଡକ୍ଟର ସେ ମାଆକୁ କୁହେ, ତୁମେ ଏଇଟା ଖାଇବନି, ଏଇଟା ତୁମ ସନ୍ତାନ ପ୍ରତି କ୍ଷତିକାରକ, କେତେ ଏଇଟା ଖାଇଲେ ତୁମ ସନ୍ତାନ ଉପରେ ବିପଦ ପଡ଼ିବ, ସେଠି ସେ ମା କ'ଣ କରେ? ସେଇଟା ମାଆର କେତେ ବି ପସନ୍ଦ ହେଇଥାଉ, ମା ତାକୁ ଖାଇବା ଛାଡ଼ିଦିଏ। କାହିଁକି ଜାଣିଛନ୍ତି ନା? ଅନ୍ଧ ପରିକା ସେ ତୁମକୁ ଭଲ ପାଏ। ସେ ହେଉଛି ମା। ଏ ଦୁନିଆରେ କେବଳ ଗୋଟେ ମଣିଷ ବ୍ଲାଇଣ୍ଡ ଲଭ୍ କରେ, ସେ ହେଉଛି ମା। ମାଆକୁ ଛାଡ଼ିଲା ପରେ ଦୁନିଆରେ କେହି ବି ନାହିଁ କି କେହି କାହା ଛାତିରେ ହାତରେ କହିପାରିବେନି କି ମୁଁ ବ୍ଲାଇଣ୍ଡ ଲଭ୍ କରେ। ସମସ୍ତେ କହନ୍ତି, ବଟ୍ ସେଇଟା ମିଛ କହନ୍ତି। ବ୍ଲାଇଣ୍ଡ ଲଭ୍ କେବଳ ମା କରେ। ଆଉ ଯିଏ ବ୍ଲାଇଣ୍ଡ ଲଭ୍ କରେ, ସେ କେବେ କୁହେନି। ଏମିତି ଭିଡ଼ିଓ ଆଣିବା ମୋର ଗୋଟେ କାରଣ, ଆଜିକାଲି ବହୁତ ପିଲା ଅଛନ୍ତି, ଯେତେବେଳେ ତାଙ୍କ ଜୀବନରେ ଲଭ୍ ଆସିଯାଉଛି, ସେ ବଡ଼ ହେଉଛନ୍ତି, ଦୁନିଆକୁ ଆସୁଛନ୍ତି, ବଡ଼ ହେଉଛନ୍ତି ନା, ସେତେବେଳେ ସେ ମାଆକୁ ନା ହଠାତ୍ କରୁଛନ୍ତି, ମାଆର ଭଲ ପାଇବା ଭୁଲି ଯାଉଛନ୍ତି। ଗୋଟେ ଝିଅର ଭଲ ପାଇବା ତାଙ୍କେ ବହୁତ କିଛି ହେଇଯାଉଛି, ଆଉ ଗୋଟେ ପୁଅର ଭଲ ପାଇବା ତାଙ୍କେ ସବୁ କିଛି ହେଇଯାଉଛି। ଗୋଟେ ପୁଅ କେବେ ଆପଣଙ୍କୁ ଅନ୍ଧ ପରିକା ଭଲ ପାଇପାରିବନି କି ଗୋଟେ ଝିଅ କେବେ ଅନ୍ଧ ପରିକା ଭଲ ପାଇବନି। ଆଜିକାଲି ଲଭ୍ ଷ୍ଟୋରି ମୁଁ କହୁଥିଲି ଟିକେ ପୂର୍ବରୁ, ଗୋଟେ ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଲଭ୍ ଷ୍ଟୋରି ଭାଙ୍ଗି ଯାଉଛି। ସେ କ'ଣ ବ୍ଲାଇଣ୍ଡ ଲଭ୍? ଯିଏ ଆପଣଙ୍କୁ ମା ଆପଣଙ୍କୁ ଦେଖିନି, ଆପଣ ଦୁନିଆକୁ ଆସିନାହାନ୍ତି, ଆପଣ ଭଲ କି ଖରାପ ତା ବି ସେ ଜାଣିନି, ସେ ଆପଣଙ୍କୁ ଭଲ ପାଇଛି, ସେ ହେଉଛି ବ୍ଲାଇଣ୍ଡ ଲଭ୍। ବଟ୍ ଗୋଟେ ଛୋଟ ଛୋଟ କଥା ବି ଆଜି ଲଭ୍ ଷ୍ଟୋରି ଭାଙ୍ଗିଯାଉଛି, ଏଇଟା ବ୍ଲାଇଣ୍ଡ ଲଭ୍ କେବେ ବି ନାହିଁ। ଆଜିକାଲି ଲୋକ କ'ଣ କରୁଛନ୍ତି, ବହୁତ ପିଲା କ'ଣ କରୁଛନ୍ତି ନା, ତାଙ୍କ ଜୀବନରେ ଗୋଟେ ଗର୍ଲଫ୍ରେଣ୍ଡ କି ଗୋଟେ ବୟଫ୍ରେଣ୍ଡ ଆସିଲା ପରେ ସେ ମାଆର କଥାକୁ ମାନୁନାହାନ୍ତି, ମାଆକୁ ବହୁତ ହଠାତ୍ କରୁଛନ୍ତି। ବହୁତ ପିଲା ଅଛନ୍ତି ଏମିତି। ମୁଁ କହି ରଖୁଛି ମୋ ଭିଡ଼ିଓ ମାଧ୍ୟମରେ, ଆପଣଙ୍କୁ ନ ଦେଖି ଯିଏ ଭଲ ପାଇଥିଲା ସେ ହେଉଛି ମା। ଅନ୍ଧ ପରିକା ଆପଣଙ୍କୁ ଭଲ ପାଇଥିଲା, ବଟ୍ ଆପଣ ଏଠି ଆଉ କାହା ଭଲ ପାଇବା ପାଇଁକା ମା କଥା କିଛି ମାନୁନାହାନ୍ତି। ମା ଯଦି କହୁଛି କି ସେ ପିଲା ଭଲ ନୁହଁ, ତା ସହିତ ଲଭ୍ ରିଲେସନସିପ୍ ରହନି, ସେଠି ପିଲା କ'ଣ କହୁଛି? ତୁ ମୋର ଖରାପ ଚାହୁଁଛୁ, ତୁ ଚାହୁଁନୁ ମୁଁ ତା ସହିତ ଲଭ୍ ରିଲେସନସିପ୍ ରୁହେ କି ମୁଁ ତୁ ଚାହୁଁନୁ ମୁଁ ତାକୁ ଭଲ ପାଏ ବୋଲି, ଏଇଟା ନିଶ୍ଚିତ କହୁଛନ୍ତି। ବଟ୍ ସେ ମା ଯିଏ ତୁମକୁ ଦେଖିନଥିଲା ଭଲ ପାଇଥିଲା, ସେଇଟା ଭଲ ପାଇବା ସେତେବେଳେ ଖରାପ ନଥିଲା, ବଟ୍ ଆଜି ଯେଉଁ ଦୁଇ ପଦ କଥା କହିଦେଲେ ନା, ସେଇଟା ଖରାପ ହେଇଗଲା। ବ୍ଲାଇଣ୍ଡ ଲଭ୍ କେବଳ ମା କରେ। ଏ ଦୁନିଆରେ ଯେତେ ବି କୌଣସି ପରିସ୍ଥିତି ଆସିଯାଉ, ଜୀବନରେ କିଛି ବି ଘଟିଯାଉ ନା, ସଦାବେଳେ ମାଆକୁ ଇଜ୍ଜତ ଦିଅ, କାରଣ ମା ଏ ଦୁନିଆରେ ସବୁ କିଛି। ଯିଏ ମାଆକୁ ଇଜ୍ଜତ ଦେଇପାରେନି ନା, ତା ଜୀବନରେ ସେ କେବେ ଖୁସି ରହିପାରିବନି। ଅନ୍ଧ ପରିକା ଭଲ ପାଏ ମା। ଆପଣଙ୍କ ଗର୍ଲଫ୍ରେଣ୍ଡ, ଆପଣଙ୍କ ୱାଇଫ୍ କି ଆପଣଙ୍କ ବୟଫ୍ରେଣ୍ଡ ଯିଏ ବି ହଉନା, କେବେ କେହି ବ୍ଲାଇଣ୍ଡ ଲଭ୍ କରିନାହାନ୍ତି କି କରିପାରିବେ ନାହିଁ। ସମସ୍ତେ କହନ୍ତି କି ମୁଁ ତୋତେ ବ୍ଲାଇଣ୍ଡଲି ଭଲ ପାଏ, ବଟ୍ ଏଇଟା ମିଛ। ବ୍ଲାଇଣ୍ଡ ଲଭ୍ କେବଳ ମା କରିପାରେ। ମାଆକୁ ଛାଡ଼ିଲେ ଦୁନିଆରେ କେହି ବି ନାହିଁ ବ୍ଲାଇଣ୍ଡଲି ଲଭ୍ କରିବ। ଅନ୍ଧ ପରିକା ସେ ଭଲ ପାଏ। ବଟ୍ ଆମେ ଯେତେବେଳେ ବଡ଼ ହେଇଯାଉଛେ କି ଆଜିକା ଡେଟ୍ରେ ପିଲା ବଡ଼ ହେଇଯାଉଛନ୍ତି, ଯେତେବେଳେ ଲଭ୍ କରୁଛନ୍ତି, ଭଲ ପାଉଛନ୍ତି ନା, ଛୋଟ ଛୋଟ କଥା ପାଇଁକା ମାଆକୁ ବହୁତ ସାରା ଗାଳି ଗୁଲଜ କରୁଛନ୍ତି, ମାଆକୁ ଘରୁ ତଡ଼ି ଦେଉଛନ୍ତି। ଏମିତି କେବେ ବି କରନ୍ତୁନି। ଯିଏ ତୁମକୁ ନ ଦେଖି ଭଲ ପାଇଥିଲା ସେ ହେଉଛି ମା। ବଟ୍ ଆଜି ଆଉ କାହା ଭଲ ପାଇବା ପାଇଁକା ନା ସେ ମାଆର ଭଲ ପାଇବାକୁ ଭୁଲି ଯାଉଛ। ମା ତୁମ ପାଇଁ କ'ଣ କ'ଣ କରିছে ସବୁ କିଛି ଭୁଲି ଯାଉଛ, ମାଆକୁ ଘରୁ ତଡ଼ି ଦେଉଛ। ଏମିତି କେବେ ବି କରନ୍ତୁ ନାହିଁ। ଯଦି ଏମିତି କରିବେ ନା, ଆପଣ ଜୀବନରେ କେବେ ବି ଶାନ୍ତିରେ ରହିପାରିବେନି। ସଦାବେଳେ ଗୋଟେ ମାଆର ଭଲ ପାଇବାକୁ ଇଜ୍ଜତ ଦିଅ, ଗୋଟେ ମାଆକୁ ବୁଝ। ଜୀବନରେ କେତେ ବି କେମିତି ପରିସ୍ଥିତି ଆସୁ, ଅସୁବିଧା କେତେ ବି ଆସୁ, ମାଆକୁ କେବେ ସାଙ୍ଗରୁ ଅଲଗା କରନି। ସଦାବେଳେ ମାଆକୁ ସାଙ୍ଗରେ ରଖ, ମାଆକୁ ଇଜ୍ଜତ ଦିଅ, ଜୀବନରେ ବହୁତ ସାରା ଖୁସି ରହିବ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଆଉ ଗୋଟେ ତ ମୁଁ କହି ରଖୁଛି ମୋ ଭିଡ଼ିଓ ମଧ୍ୟରେ, ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣମାନଙ୍କ ଲଭ୍ ଷ୍ଟୋରି ମୋ ସହିତ ସେୟାର କରିବା ପାଇଁକା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣଙ୍କ ଲଭ୍ ଷ୍ଟୋରି ମୋ ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରିବି। ଆପଣଙ୍କ ଲଭ୍ର ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋ ତ ସେୟାର କରନ୍ତୁ, ମୁଁ ନିଶ୍ଚିତ ସମାଧାନ ଆଣିଦେବି। ରହିଲି, ଲଭ୍ you, ନମସ୍କାର। ଆଗକୁ ଯଦି ଆହୁରି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ।